ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଲେଉଟିଆ ଶାଗ ତରକାରୀ। ଲେଉଟିଆ ଶାଗ ବହୁତ ସୁନ୍ଦର କଅଁଳିଆ ଶାଗ ହେଇଛି। ଲେଉଟିଆ ଶାଗ ତରକାରୀ କରିବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ସୋରିଷ ତେଲ ଦେବା। ଏବେ ତେଲ ତାତିଗଲାଣି। ଏବେ ଆମେ ଜିରା ଦେବା। କଞ୍ଚା ଲଙ୍କା ଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଲଙ୍କାଗୁଣ୍ଡ ଟିକେ ଦେବା, ଟିକେ ଭଲ କଲର୍ ଆସିବ। ରସୁଣକୁ ଏମିତି କାଟିକି ରଖିଛି ମୁଁ, ଦେଇଦେବା। ପିଆଜ ବି ଦେଇଦେବା। ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ପିଆଜ ବି ଦେଇଦେବା। ପିଆଜ ଟିକେ ନରମ ହେବା ପାଇଁକା ଅଳ୍ପ ଲୁଣ ଦେବା। ଲୁଣ ଦେଇଦେଲେ ପିଆଜଟା ଶୀଘ୍ର ଟିକେ ନରମ ହେଇଯିବ। ପିଆଜ ଆମର ହେଇଗଲାଣି, କଷି ହେଇଗଲାଣି। ଏବେ ଆମେ ଟମାଟୋକୁ ଦେଇଦେବା, ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବେ ଚୋପା ଛଡ଼େଇକି ମୁଁ ଏମିତି ଛୋଟ ଛୋଟ କରି କାଟିଛି। ବାଇଗଣକୁ ଏମିତି ଛୋଟ ଛୋଟ କରି କାଟିଛି, ବାଇଗଣକୁ ଦେଇଦେବା। ଦେଇକି ସବୁ ଆମେ କଷିଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବା, ତା ଭିତରେ ସେ ଭଲ ଭାବେ ସିଝିଯିବ। ଲେଉଟିଆ ଶାଗକୁ ମୁଁ ଭଲ ଭାବେ ବାଛିକି ତାକୁ ଧୋଇ ଦେଇଛି। ଏବେ ତାକୁ ପୁରା ଚୁନ ଚୁନ କରି କାଟିଦେବା। ଏବେ ଆମେ ଘୋଡ଼େଇଥିଲେ ଆଳୁ ବାଇଗଣକୁ ଘୋଡ଼େଇଥିଲେ ମସଲା ସହିତ, ଏବେ ଦେଖିଦେବା। ଆଉ ଟିକେ ଆଳୁ ସିଝିବ। ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଆଳୁଟା ଟିକେ ଭଲ ଭାବେ ସିଝିଯିବ ଯେମିତି। ଏବେ ଆମେ ଦେଖିବା। ଏବେ ଆଳୁ ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ଲେଉଟିଆ ଶାଗକୁ ଆମେ ଦେଇଦେବା। ଅଦା ଦେଇଦେବା। ତାପରେ ଏବେ ଆମେ ଲୁଣ ଆମେ ଦେଇଥିଲେ ମସଲାରେ, ଏଥିରେ ଆମେ ଅଳ୍ପ ଲୁଣ ଦେବା, ବେଶୀ ଲୁଣ ଦେବାନି, କାହିଁକିନା ଶାଗଟା ଆମର ପୁରା ନରମି ଯିବ। ଅଳ୍ପ ଚିନି ଦେବା, ବେଶୀ ଚିନି ଦେବାନି, ଟିକେ ଖାରି ଅଂଶ କମିବା ପାଇଁକା ଚିନି ଟିକେ ଦେବା। ଏବେ ଆମେ ତାକୁ ଭଲ ଭାବେ କଷିଦେବା। ଏଇଟା ପୁରା କଅଁଳିଆ ଶାଗ ନା, ବହୁତ ଶୀଘ୍ର ଇଏ ନରମ ହେଇଯିବ। ଆକୁ ଏବେ ଆମେ ଘୋଡ଼େଇବାନି, ସେମିତିଆ ଖୋଲାରେ ତାକୁ ଆମେ ଭାଜିଦେବା। ଶାଗଟା ପୁରା ନରମ ହେଇକି ଶାଗରୁ ଆମର ପାଣି ବାହାରିକିରି ପୁରା ତରକାରୀ ଭଳିଆ ହେଇଗଲାଣି ଶାଗଟା, ପୁରା ତରକାରୀ ଭଳିଆ ହେଇଯାଇଛି। ଏବେ ଆମେ ଡାଳଚିନ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଏମିତି ହିଁ ରହିବ। ଏବେ ଆମେ ଜାଳକୁ ବନ୍ଦ କରିଦେବା। ବହୁତ ସୁନ୍ଦର ଭାବେ ଲେଉଟିଆ ଶାଗ ତରକାରୀ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ତା ସାଙ୍ଗକୁ ଗରମ ଭାତ, ପଖାଳ ଭାତ ଖାଇବାର ମଜା ପୁରା ଆସିଯିବ। ଲେଉଟିଆ ଶାଗ ତରକାରୀ ଗୋଟେ ଥର କରି ଖାଆନ୍ତୁ। ଲେଉଟିଆ ଶାଗ ତରକାରୀ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.